राजा करे जमे समाजा के सैया।
10,000 ଟଙ୍କାର ଆମର ଆଜି ମଦ ଆସିଛି ଏଇ ଜାଗାରେ।
अरे देवा, ये गड़बड़ है बाबा।
जोर जोर से बोल के लोगों को स्कीमें बता दे।
जो बना गरम बाबे भनी पानी पा।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ବନ୍ଧୁଗଣ, ମୁଁ ପ୍ରକୃତିପ୍ରେମୀ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଝାରସୁଗୁଡ଼ାର ଗୋଟେ ପିକନିକ୍ ସ୍ପଟ୍, ଯେଉଁଟାର ନାଁ ହେଉଛି ଭୀଷ୍ମ। ଏଇଠୁ ସରଭାଲରୁ ପାଖାପାଖି 20 କିଲୋମିଟର ଦୂର। ଆମେ ବାଇକ୍ରେ ବାହାରି ପଡ଼ିଛୁ ସବୁ ଜିନିଷପତ୍ର ଧରି। ଆମେ ସେଠି ପିକନିକ୍ କରିବାର ପ୍ଲାନିଂ ଅଛି। ତ ଚାଲନ୍ତୁ, ସେ କେମିତି କ'ଣ ପିକନିକ୍ ହୁଏ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆଉ ଅନ୍ୟାନ୍ୟ ଜିନିଷ ଆମେ ଏକ୍ସପ୍ଲୋର କରିବୁ ସେ ଜାଗାଟାକୁ, ଆଉ କ'ଣ କ'ଣ ଜିନିଷ ଅଛି ସବୁ ଦେଖେଇବି।
ଝାରସୁଗୁଡ଼ାରୁ ଆମ ପୁରା ଟିମ୍ଟା ବାହାରି ପଡ଼ିଛି। ଆମେ ଏବେ ବସଷ୍ଟାଣ୍ଡ ପଟ ଦେଇ ସେପଟେ ଯାଇ କଲେକ୍ଟର ଅଫିସ୍ ପଟ ଦେଇ ଯାଇ ପହଞ୍ଚିବୁ ଭୀଷ୍ମାରେ।
ସାଉଥ ମୁଭି କାନ୍ତାରା ତ ବ୍ଲକବଷ୍ଟର ହେଇଥିଲା, ସେଇଭଳିଆ ଗୋଟେ ଗାଁ ଅଛି ଏଠି ଯାହା ନାଁ ହେଉଛି କାନ୍ତାରା। ତ ମେନ୍ ପିକନିକ୍ ସ୍ପଟ୍ଟା ସେପଟେ ବନ୍ଦ କରିଦେଇଛନ୍ତି, କ'ଣ ଗୋଟେ କେସ୍ ମେସ୍ ହେଇଯାଇଥିଲା। ତ ସେଇ ଗାଁ ପଟେ ରାସ୍ତା ଦେଇ ଆମେ ଆସିଲୁ, ସେପଟେ ଦେଇ ୟୁପି ସ୍କୁଲ କ୍ରସ୍ କରି ସେପଟେ ହାଇସ୍କୁଲ ଅଛି, ପ୍ରାଣୀ ଚିକିତ୍ସାଳୟ ପଟେ 1.5 କିଲୋମିଟର ପାଖାପାଖି ସେଠୁ ଗାଁ ପଟେ ଦେଇ ଆମେ ଏନ୍ଏଚ୍ରୁ ପଶିଲୁ। ତ ଏଇଟା ଆମର ଇବ୍ ନଦୀ ଅଛି, ଇବ୍ ନଦୀ କୂଳରେ ଆଜି ଆମର ପିକନିକ୍ କରିବାର ପ୍ଲାନିଂ ଅଛି। ନଦୀଟା ଟିକେ ଟିକେ ଦେଖା ହେଲାଣି, ଚାଲନ୍ତୁ ନଦୀ ପାଖକୁ ଯିବା। ଆମେ ଆଗତୁରା ପଳେଇ ଆସିଛୁ, ଆଉ ଆମ ବନ୍ଧୁମାନେ ସବୁ ବାଇକ୍ରେ ପଛେ ପଛେ ଆସୁଛନ୍ତି। ଚାଲନ୍ତୁ ଗୋଟେ କେଉଁ ଜାଗାଟା ଭଲ ପିକନିକ୍ ସ୍ପଟ୍ ହେବ ସେଇ ଜାଗାଟା ଦେଖିବା, ଆଉ ମୁଁ ଜାଗାଟା ଫିକ୍ସ କରେ, ତାପରେ ସେମାନେ ଆସିଲେ ସେ ଜିନିଷପତ୍ର ସବୁ ଅନଲୋଡ଼ କରିବେ। ଆଉ ଏଇଟା ହେଉଛି ମହାନଦୀରେ ଯାଇକି ମିଶିଛି। ମହାନଦୀ ବାଟ ଦେଇ ସେଟା ହୀରାକୁଦ ଡ୍ୟାମ୍ ରିଜର୍ଭରେ ଯାଇ ପହଞ୍ଚୁଛି। ବହୁତ ଜୋରରେ ପାଣି ଚାଲିଛି, ଆପଣ ଦେଖନ୍ତୁ ଏଇଟା ଚିରସ୍ରୋତା ନଦୀ, ଏ ପାଣି ନଦୀ କେବେ ବି ଶୁଖେନି। ଏବେ ଶୀତ ଦିନରେ ବି ବହୁତ ଜୋରରେ ପାଣି ଚାଲିଛି। ପାହାଡ଼ ପଥର ଗୁଡ଼ା ବି ବହୁତ ଗୁଡ଼ା ଅଛି, ଦେଖିପାରୁଥିବେ ପଥର ଗୁଡ଼ା ବି ବହୁତ ଗୁଡ଼ା ଅଛି ଏ ଜାଗାରେ। ଆଉ ଚାଲନ୍ତୁ, ମୁଁ ଟିକେ ନଦୀର ଆଗେ ଟିକେ ଫାଷ୍ଟ ସ୍ପର୍ଶ ଦିଏ, ତାପରେ ମୋ ବନ୍ଧୁମାନେ ଆସିଲେ ମୁଁ ଦେଖେଇବି ସେମାନେ କ'ଣ ଗାଧେଇବେ କି ନାହିଁ। ଭିଡ଼ିଓଟା ଭଦ୍ର ଲୋକମାନଙ୍କ ପାଇଁ ନୁହେଁ, ତ ଏ ଲୋକଟା ବହୁତ କିଛି ଜିନିଷ ଅଛି ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ବି ନୁହେଁ। ତ ବହୁତ ମସ୍ତି ହେବାର ଅଛି, ବହୁତ ହାର୍ଡ଼ ବି ପିକନିକ୍ଟା ହେବାର ଅଛି। ତ ଆଜି ଏ ଭିଡ଼ିଓଟା ଦେଖନ୍ତୁ, ପୁରା ମଜା ଆସିଯିବ।
କିଙ୍ଗଫିସର ଷ୍ଟର୍ମର 2 ପେଟି ଆଇଛି, ଆଉ ସବୁ ଅନ୍ୟାନ୍ୟ କ'ଣ ବ୍ରାଣ୍ଡ ଆଇଛି, ଦୁଇଟା ହାର୍ଡ଼ ଆଇଛି, ଆଉ ଅନ୍ୟାନ୍ୟ କମ୍ପାନୀର ମଦ ବିଷୟରେ ମୁଁ ଜାଣିନାହିଁ। ଏଟା ସବୁ ରଖିବା ପାଇଁ ସବୁ ମଦ ଆଉ ଅନ୍ୟାନ୍ୟ କୋଲ୍ଡ ଡ୍ରିଙ୍କସ୍ ରଖିକି ଚିଲ୍ କରିବା ପାଇଁ ସବୁ ବରଫ 2 ପେଟି ଆଇଛି।
ସବୁ ଓହ୍ଲା ସରିଗଲା, ମ୍ୟୁଜିକ୍ ସିଷ୍ଟମ୍ ଏଠି ବଜା ଚାଲିଛି। ଏ ଜାଗାରେ ଆମର ମଦୁଆ ପାର୍ଟି ତାଙ୍କର ସଜାସଜି କରୁଛନ୍ତି। 10,000 ଟଙ୍କାର ଆମର ଆଜି ମଦ ଆସିଛି ଏଇ ଜାଗାରେ।
अरे देवा, ये गड़बड़ है बाबा।
जोर जोर से बोल के लोगों को स्कीमें बता दे।
ଏ ଜାଗାରେ ଆମର ସବୁ ପୁରା ଜିନିଷପତ୍ର ସବୁ ରଖା ହେଇଯାଇଛି। ଏବେ ଆମର ଷ୍ଟାର୍ଟର ପ୍ୟାକ୍ଟା ଷ୍ଟାର୍ଟ ହେବ, ଚିକେନ୍ ପକୋଡ଼ା ଆଉ ଭେଜ୍ରେ ଅଛି କୋବି ପକୋଡ଼ା। ତ ମୁଁ ଯେହେତୁ ଆଜି ଗୁରୁବାର ଖାଇବିନି, ମୋ ପାଇଁ ଭେଜ୍ ପକୋଡ଼ା ଛଣାଯିବ, ଆଉ ଯେଉଁମାନେ ସବୁ ନନଭେଜ୍ ପାର୍ଟି ଅଛନ୍ତି ତାଙ୍କ ସବୁ ଚିକେନ୍ ପକୋଡ଼ା ଛଣାଯିବ। ତାପରେ ଟିକେ ପିଆ ପିଇ ହେବ, ଆଉ ସେଇ ପିଆ ପିଇ ହେଇସାରିଲା ପରେ ଆମେ ଟିକେ ଷ୍ଟାର୍ଟର ପ୍ୟାକେଟଟା ସାରି ଦେଇ ସାରିଲା ପରେ ମ୍ୟୁଜିକ୍ ବି ସିଷ୍ଟମ୍ ଆସିଛି, ମ୍ୟୁଜିକ୍ ବଜାଯିବ। ତାପରେ ଆମେ ଯିବୁ ଇବ୍ ରିଭର ବୁଲିବା ପାଇଁ। ଆମର କୋବି ପକୋଡ଼ା ପାଇଁ ଏବେ ଛୋଟ ଛୋଟ ପିସ୍ ଗୁଡ଼ା ଖୋଲି ଦିଆହେଉଛି। ତେଲ ବସି ଯାଇଛି ସେଠି, ମାଂସ ବି ଅଛି, ମ୍ୟାରିନେଟ୍ କରାଯିବ। ଜିନିଷପତ୍ର ସବୁ ଖୋଲି ଦିଆହେଇଛି। ମ୍ୟୁଜିକ୍ ସିଷ୍ଟମଟା ସେଠି ଅଛି, ମଦୁଆ ପାର୍ଟି ସେଠି ବସି ଯାଇଛନ୍ତି ଏଇ ଆଉ।
ଚିକେନ ପକୋଡ଼ା ପାଇଁ ଚିକେନଟା ଏବେ ଆମର ମ୍ୟାରିନେଟ୍ କରାଯିବ। ବିଭିନ୍ନ ପ୍ରକାର ମସଲା ଯେ ସବୁ ରସୁଣ, ପିଆଜ, ଅଦାର ସବୁ ପେଷ୍ଟ, ବିଭିନ୍ନ ପ୍ରକାର ମସଲା ଯେଉଁ ଆସିଛି ତାକୁ ସବୁ ପକାଇକି ଏବେ ଘାଣ୍ଟି ଦିଆଯିବ। ଘାଣ୍ଟିକି ମ୍ୟାରିନେଟ୍ କରାଯିବ, ପକୋଡ଼ାଟା ଛଣାଯିବ। ଷ୍ଟାର୍ଟର ପ୍ୟାକ୍ରେ ଷ୍ଟାର୍ଟ ହେବ।
ଫାଷ୍ଟ ବେଷ୍ଟଟା ମୋର ଚିକେନ ପକୋଡ଼ା ଆଉ କୋବି ପକୋଡ଼ା ବାହାରି ପଡ଼ିଲା। ତ ମୁଁ ଏବେ ଭେଜ୍ ଯେହେତୁ ମୋର କୋବି ପକୋଡ଼ା, ଏତିକି କୋବି ପକୋଡ଼ା ଅଛି ମୋ ପାଇଁ କେବଳ। କୋଲ୍ଡ ଡ୍ରିଙ୍କସ୍ ମୋ ପାଇଁ ତ ମଦ ପିଏନି ମୁଁ, ମୋ ପାଇଁ ଗୋଟେ ମଜିଟୋ ଅଛି, ପିଚ୍ ମଜିଟୋ। ଷ୍ଟାର୍ଟର ପ୍ୟାକ୍ ଚାଲିଛି। ପକୋଡ଼ା ଯେହେତୁ କୋବି ପକୋଡ଼ା ଆଉ ଚିକେନ ପକୋଡ଼ା ବାହାରୁଛି, ଭାଇ ଜୋରଦାର ଲାଗିଛନ୍ତି। ଏପଟେ ଆମର ପରିବା କଟାକଟି ଚାଲିଛି, ଏପଟେ ମଦୁଆ ପାର୍ଟିଙ୍କର ପିଆ ପିଇ ଚାଲିଛି, ଏପଟେ ଡ୍ୟାନ୍ସ ପାର୍ଟି ବି ଚାଲିଛି, ଛୁଆଙ୍କର ଡ୍ୟାନ୍ସ ମାରୁଛନ୍ତି ସେମାନେ। ଏବେ ଷ୍ଟାର୍ଟର ପ୍ୟାକ୍ ଚାଲିଛି। ପକୋଡ଼ା ଯେହେତୁ କୋବି ପକୋଡ଼ା ଆଉ ଚିକେନ ପକୋଡ଼ା ବାହାରୁଛି, ଭାଇ ଜୋରଦାର ଲାଗିଛନ୍ତି। ଏପଟେ ଆମର ପରିବା କଟାକଟି ଚାଲିଛି, ଏପଟେ ମଦୁଆ ପାର୍ଟିଙ୍କର ପିଆ ପିଇ ଚାଲିଛି, ଏପଟେ ଡ୍ୟାନ୍ସ ପାର୍ଟି ବି ଚାଲିଛି, ଛୁଆଙ୍କର ଡ୍ୟାନ୍ସ ମାରୁଛନ୍ତି ସେମାନେ। କଣ୍ଟିନ୍ୟୁଅସଲି ଷ୍ଟାର୍ଟର ପ୍ୟାକ୍ ଆମର ବାହାରି ଚାଲିଛି ଆଉ ସେଠି ତାଙ୍କର ମଦୁଆ ମାନେ ପାଟେଇ ଚାଲିଛନ୍ତି, ପାଟେଇ ଚାଲିଛନ୍ତି ମଦ ସହିତ, ବିୟର ସହିତ ଆଉ ଅନ୍ୟାନ୍ୟ ସବୁ କୋଲ୍ଡ ଡ୍ରିଙ୍କସ୍ ମାନଙ୍କ ସହିତ। ମୁଁ ଯେହେତୁ କୋବି ଭେଜ୍ ବାଲା, ସାଧା ବାଲା, ତେଣୁ ମୁଁ କୋବି ଚିଲି ସହିତ ଗୋଟେ ମଜିଟୋ ଆଉ ଗୋଟେ କୋକା କୋଲାର ଗୋଟେ ଆଉ ଗୋଟେ କ'ଣ ଭର୍ସନ୍ ଥିଲା, ମୁଁ ସେଇଟା ପିଇଛି। ବାକି ଷ୍ଟାର୍ଟର ପାଇଁ ମୋ ପେଟ ପୁରା ଫୁଲ୍ ହେଇଗଲାଣି, ପେଟ ଫୁଲ୍। ଏବେ ଟିକେ ସମୟ ରେଷ୍ଟ ନେଇକି ଯିବୁ, ନଦୀର ଟିକେ ଭ୍ୟୁ ଦେଖିବୁ, କ'ଣ କ'ଣ ସୁନ୍ଦର ଭ୍ୟୁ। ରେଷ୍ଟ ହେଲା ପରେ ପୁଣି ଆସିକି ଟିକେ ନାଚାନାଚି କରିକି ମେନ୍ ମିଲ୍ଟା ଖାଇବୁ। ଆଉ କ'ଣ କ'ଣ ସବୁ ହବ, ଆଉ ମସ୍ତି ହବ। ଟିକେ ପିଇ ସାରିଲେଣି, ଯେଉଁ ପାୱାର ହେଇ ଚଢ଼ିଗଲାଣି ଏବେ ମଦଟାର, ସେଇଟାର ବି ଆକ୍ସନ୍ ବାହାରିବ, ତା ସବୁ ବଢ଼ିଆ ବଢ଼ିଆ ସିନ୍ ଦେଖିବାକୁ ମିଳିବ ଆଗକୁ। ଠିକ୍ ଅଛି, ଆଗକୁ କ'ଣ ହେଉଛି ଦେଖାଯାଉ।
ମାନେ ଆଲକୋହଲିକ ପାର୍ଟି, ଏଠି ନନ୍ ଆଲକୋହଲିକ ପାର୍ଟି।
ବିଶ୍ୱମୋହନ ଏବଂ ଗୀତଟି ST enterprise ଚ୍ୟାନେଲରେ ରିଲିଜ ହେବ। ଦେଖିବେ, ଗୀତଟିକୁ ଲାଇକ୍ କରିବେ, କମେଣ୍ଟ କରିବେ।
ପାଇଁ ଏପଟେ ଗୋଟେ ବାଟର ଡାଲି ବସିଛି, ଆଉ ଗୋଟେ ପଟର ଚିକେନ ପକୋଡ଼ା ଛଣା ଚାଲିଛି ଜୋରଦାରରେ। ଭାଇ ଏଠି ଛଣା ଚଲେଇଛନ୍ତି ଜୋରଦାରରେ। ଏଇଟା ଦେଖନ୍ତୁ, ଡାଲି ଛଣା ଚାଲିଛି, ଡାଲିଟା ଫୁଟି ଆସିଲାଣି। ସପ୍ଲାଏ ଦାୟିତ୍ୱରେ ଆଉ ସମସ୍ତେ ଲାଗି ପଡ଼ିଛନ୍ତି ଖାଇବା ଦାୟିତ୍ୱରେ। ଏଇ ଜାଗା ଦେଖନ୍ତୁ, କେତିକି ଖାଲି ମଦ ଅଛି, ଏତିକି ମଦ ସରିଲାଣି, ଆହୁରି ଏତିକି ବିୟର ଅଛି। ପାଇଁ ଅଛି ହେଲ୍ ଗୋଟେ କ'ଣ ଏଇଟା ଗୋଟେ ଅଛି, ଏଇଟା ଗୋଟେ ମଜିଟୋ ଅଛି, ମୁଁ ଯୋଉଟା ପିଉଥିଲି, ଏଇଟା ମୁଁ ପିଉଥିଲି। ଆଉ ତ ଏଇ କଳା ବିୟର ସବୁ, ଆଉ ଏଇଟା ଗୋଟେ ଅଛି ଭେଜ୍ ବାଲାଙ୍କ ପାଇଁ, ଏଇଟା ଗୋଟେ ଅଛି କାମ୍ପା କୋଲା। ଏବେ ମଟନ ପାଇଁ ଆମର ମସଲା ବନା ହେଇଯାଇଛି, ପିଆଜ ପଡ଼ିଛି। ହଁ, ମଟନଟା ନ ସିଝିଲେ ଭଲ ଲାଗିବନି।
ମଟନଟା ଭଲରେ କରିବ।
ଏବେ ଆମର କ୍ଷୀରି ବନା ଷ୍ଟାର୍ଟ ହେଇଗଲା। ପାଣି ଚଢ଼ା ହେଇଗଲା ସେଇ ଘିଅ ଉପରେ। ଏପଟେ ଯେଉଁ ମସଲା ଥିଲା, ସେପଟେ ମଟନ ମସଲା ବି ପଡ଼ିଗଲା। ଏପଟେ ଯେଉଁ ପାଉଡ଼ର ଥିଲା, ଅଦା ରସୁଣ ପେଷ୍ଟ। ପୁରା।
ମଟନ୍ ପାଇଁ ଏବେ ଆମର ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା, ରସୁଣ ତ ପୂର୍ବରୁ ପଡ଼ିଥିଲା, ବାସ୍ନାଟା ବି ଆସୁଛି। ମସଲାଟା ତଳି ନ ଲାଗିଯିବ, ସେଥିପାଇଁ ଟିକେ ପାଣି ଦିଆଯିବ ଏବେ। ମଟନଟା ମାନେ ଛାଡ଼ି ଦିଆଗଲା ସେ ମସଲାରେ। ଏପଟେ ଆମର କ୍ଷୀରି ଫୁଟୁଛି। କ୍ଷୀରି ପାଇଁ ସବୁ ଗୁଜୁରାତି ପଡ଼ିଯାଇଛି, ଅମୁଲ ପଡ଼ିଯାଇଛି।
बैठो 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 बैठो।
ବାହାରି ପଡ଼ୁଛୁ ନଦୀର କିଛି ମଜା ଉଠେଇବା ପାଇଁ। ସେପଟେ ଦଳେ ଅଛନ୍ତି ଆମ ପିଲା, ଏପଟେ ଦେଇ ଯିବା। ଏଇ ନଦୀଟା ବହି ଯାଇଛି, ତ ସେପଟେ ଯିବା ପାଇଁ ହେଲେ ଏଇଗୁଡ଼ା ସବୁ ଚିଲା ମାରିକି ଯିବାକୁ ପଡ଼ିବ। ଲୋକ ସବୁ ଗାଧଉଛନ୍ତି, ଲୁଗାପଟା ସଫା କରୁଛନ୍ତି। ଆମର ସେଇ ପିକନିକ୍ ସ୍ପଟଟା ସେଇ ଜାଗାରେ ଥିଲା, ଆମେ ଏଇପଟେ ଦେଇ ଏବେ ଯାଉଛୁ। ସମସ୍ତେ ପେଟେ ପେଟେ ପିଇ ଦେଇଛନ୍ତି, ଏବେ ଟଳ ଟଳ ହେଇକି ଏବେ ପାଣିରେ ଗାଧୋଇବା ପାଇଁ ବାହାରି ଆସିଛନ୍ତି। ନିଶାଟା ଚଢ଼ିଛି। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଷ୍ଟାର୍ଟର ପ୍ୟାକ୍ଟା ମାରି ସାରିଲା ପରେ ଯେଉଁ ଟିକେ ଏନର୍ଜି ଆଇଛି ଆଉ ନିଶାଟା ଚଢ଼ିଛି, ସେଇଟା ଏଇ ଜାଗାରେ ବାହାରିବ ଆଉ।
पूरा पानी वाला डांस करो, पानी वाला डांस।
लड़का ऐसा होना चाहिए अकेले। I love this water. Where is Pramod?
आएगा ना सुबह वायरल हो गए ना तुम। दे एडी एडी डेई पट्टी डेई पट्टी वीडियो करिया गोटे। डेढ़ जोग कर जोग।
एक नंबर के बाद क्या आता है? दो नंबर। तू पढ़ा लिखा नहीं है। एक नंबर के लिए क्या करना पड़ेगा?
देख दो नंबर। नहीं नहीं, पागल भाई से पूछो।
साठ उगा नहीं हुआ है। नीचे गिर, नीचे गिर। मेरा भाई।
अबे यार।
कुछ नहीं हुआ। समूह, this is not fair. Fair मतलब क्या है सर? फेयर मतलब सिगरेट होता है।
अब
You go to water, then swim, then enjoy.
तो सीनियर लोग।
नहीं नहीं, वो बोला था।
पिलाओ उसको।
नहीं पिया रहा है, धोखा दे रहा है, धोखा, ये धोखा दे रहा है।
नहीं तो मेरा
और एक भी, और एक।
ये जो बोतल खत्म हो जाएगा,
बोतल पी के मैं तीन बोतल पिया हूँ। ये देखो, ये देखो, 3 नंबर।
तुम 6:40 को प्रभु भेजो, भेजने के लिए बोलोगे, 6:40 59 सेकंड तक भेज दूंगा। ओके।
मैं भेजता हूँ कि नहीं? रुको रुको।
तीन बोतल के बाद तुम नहीं आए ना, इसके बाद मेरा
अरे बुढ़ा तक बुढ़ा तक ना तक बुढ़ा बुढ़ा तक छोड़ा बुढ़ा। ବାଲି ରହୁଛି ସଂକୀର୍ତ୍ତନ।
मेरा
सारे मधुआ गोष्ठी एक साथ वीडियो करेंगे।
ମୋବାଇଲ ଚାଲୁଛି।
ए जा साना तू जा।
ଭାଇ, ତାଠୁ ଅଧିକ ପାଣି ଏଇଠି ଅଛି, ତାଠୁ ଅଧିକ ପାଣି ଏଇଠି ଅଛି।
ଏଇଠି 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 ଗୋଟେ ଖପା ମାର, ଏଇଠି ଗୋଟେ ଖପା।
ବହୁତ ମସ୍ତି ହେଇଗଲା ପୁରା ପାଣିର ଗାଧା ଗୁଧିର ଯେଉଁ ମଜା। ଆଉ ଏପଟେ ସମସ୍ତେ ପାଣିର ଦୁଲମାଦଲ ହେଉଛନ୍ତି, କିଛି ଗାଧଉଛନ୍ତି। ବୋତଲଟା ଫିଙ୍ଗିଲେ ସେଟା ପାଣିରେ ଭାସୁଛି କେମିତି କେଜାଣି। ପୁରା ଚିଲ୍ ପାଣିରେ ସମସ୍ତେ ଗାଧେଇବାର ବ୍ୟସ୍ତ। ମୁଁ ସକାଳୁ ଗାଧେଇ ପଡ଼ିଥିଲି ଆଉ ଥଣ୍ଡା ହେଇଯିବ, ଗାଧେଇବିନି ମୁଁ। ଖାଲି କଡ଼େ କଡ଼େ ପାଣିରେ ଟିକେ ଚାଲିକି ମଜା ନେଉଛି ପାଣିର। ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ନଦୀର ଦୁଲମାଦଲ ହେବା ପରେ, ବହୁତ ଗାଧେଇ ଗୁଧା ପରେ, ଏଠି କିଛି ଫଟୋ ଫଟୋ ଉଠେଇଲା ପରେ ଏବଂ ପାଣିର ଟିକେ ମସ୍ତି ହେଲା ପରେ ଆମେ ଏବେ ଯାଉଛୁ। ଟିକେ ନାଚ ଫାଚ ହେବ, ଦୁଲମାଦଲ ହେବା ଟିକେ ହେଇସାରିଲା ପରେ ଆମେ ଏବେ ଖାଇକି ବାହାରିବୁ ଆଉ ଘରକୁ ଯିବା ପାଇଁ ଆଉ।
ଅଛି।
ମସଲା ଟିକେ ଅଧିକା ହେଇଗଲା ଲାଗୁଛି।
राजा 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 तोरे जमे समाजा, उठाल तनी कोरा भेटाई खूब मजा। बहिया में कसी के सैया, बहिया में कसी के सैया, मारे लो कचा को बहिया में कसी के सैया, मारे लो कचा को कसी के सैया।
ବିହାରୀ, ଝାଡ଼ଖଣ୍ଡିଆ, ଛତିଶଗଡ଼ିଆ, ରାଜସ୍ଥାନିଆ, ଓଡ଼ିଆ ସବୁ ମିଶିକି ଚଲେଇଛନ୍ତି ଆଉ ନାଚ। ଆଉ ଖାଇବା ଆମର ଭାତ ପାଖାପାଖି ହେଇ ଆସିଲାଣି। ଏଠି ଭାତଟା ଫୁଟିଲାଣି, ମଟନଟା ବି ହେଇ ଆସିଲାଣି। ଭାଇ ଲାଗିଛନ୍ତି ରାନ୍ଧିବାର। ଆଉ ଲାଷ୍ଟ ଡାନ୍ସଟା ଚାଲିଛି ଏବେ। ଲାଷ୍ଟ ଡାନ୍ସ ସରିଲା ପରେ ଖିଆ ପିଆ ଆରମ୍ଭ ହେଇଯିବ ଆମର। ଡାନ୍ସଟା ଚାଲିଛି, ତାପରେ ଆମର ଖିଆଖୁଇ ଆରମ୍ଭ ହବ।
के दिखाए जिसकी बम में है दम।
ପ୍ୟାଣ୍ଟ ଭିତରେ ନାଚ, ପ୍ୟାଣ୍ଟ ଭିତରେ ନାଚ।
जो बना गरम बाबे भनी पानी पानी, मस्त देह मद मस्त जवानी, जोबना भावे भइल पानी पानी। ए राजा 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 पियसिया बुझा जा, उठाल तनी कोरा।
ରେଡି, ମଟନ ରେଡି, ଭାତଟା ରେଡି, ଡାଲି, କ୍ଷୀରିଟା ହେଇଛି, ସାଲାଡ। ମୋର ସେଠି ଭେଜର ଦୁଇଟା ଆଇଟମ୍ ହେଇଛି। ଭେଜରେ ମୋର ପନିର ଆଉ ମସରୁମ୍ ହେଇଛି।
ଲାଷ୍ଟକୁ ଏବେ ଆମର ଖିଆପିଆ ଷ୍ଟାର୍ଟ ହେଇଯିବ। ମୁଁ ଦିଆନିଆ ଦାୟିତ୍ୱରେ ଅଛି, ମୋର ଭେଜ୍ ଅଲଗା ଅଛି। ଆଉ ମୁଁ ପ୍ରଥମେ ଦିଆ ନିଆ କରୁଛୁ, ତାପରେ ଖାଇବି ପରେ। ଆଉ
ମଟନ ମୁଁ ଖାଇବି, ଘରକୁ ପାର୍ସଲ ନେଇକି ଯିବି, ବୁଝିଲ? ମୋ ପାର୍ସଲ ରଖିବ, ଘରକୁ ନେଇକି ଯିବି।
ଆଜିର ଏଇ ଭିଡ଼ିଓରେ ବହୁତ ଖିଆ ହେଇଗଲା, ବହୁତ ପିଆ ବି ହେଇଗଲା, ବହୁତ ମସ୍ତି ହେଇଗଲା। ନଦୀ କୂଳରେ ପିକନିକ୍ କରିବାର ମଜା ହିଁ କିଛି ଅଲଗା। ଯାହା ହଉ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ, କେବଳ ମଦୁଆ ସାଙ୍ଗମାନଙ୍କ ସହିତ। ମାଲଟା ପଡ଼ି ସାରିଲା ପରେ ଯେଉଁ ଆକ୍ସନଟା ବାହାରିଲା, ସେଇଟା ସବୁଠାରୁ ବେଶୀ ମଜା ଆଇଲା। ଯାହା ହଉ, ବହୁତ ମସ୍ତି ହେଇଗଲା ଆଜି। ଖାଇସାରିଲା ପରେ ଗୋଟେ ଗ୍ରୁପ୍ ଫଟୋ ହବ, ତାପରେ ଆମେ ଘରକୁ ବାହାରିବା। ଆଉ ଗୋଟେ ମେନ୍ ଆଉ ଇମ୍ପୋର୍ଟାଣ୍ଟ କଥା କି ଗୋଟେ ରିକ୍ୱେଷ୍ଟ ମୋ ତରଫରୁ କି ଆମ ଚ୍ୟାନେଲରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଯାଇଛି, କିନ୍ତୁ ଆମର 1000 ସବସ୍କ୍ରାଇବର ହେଇନାହିଁ। ତେଣୁ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ତାଙ୍କୁ କୁହନ୍ତୁ ଯେ ସବସ୍କ୍ରାଇବ୍ କରିବେ। ମାତ୍ର 1000 ସବସ୍କ୍ରାଇବର ହେଲେ ଆମ ୟୁଟ୍ୟୁବରେ ମନିଟାଇଜ୍ ହେଇଯିବ। ଧନ୍ୟବାଦ।